ରହିଛି ନ୍ୟୁ ଦିଲ୍ଲୀର ଇଫକୋ ଚକ୍ ମେଟ୍ରୋ ଷ୍ଟେସନ। ସକାଳୁ ସକାଳୁ ରୁମ୍ରୁ ବାହାରି ଆସିଥିଲୁ, କିଛି ବି ଖାଇନଥିଲୁ। ବର୍ତ୍ତମାନ ଏଇଠି କିଛି ବ୍ରେକଫାଷ୍ଟ କରିଦେଇ ପୁଣି ଆଗକୁ ଯିବା। 40 ଟଙ୍କାରେ ଦୁଇଟି ପରଟା ଦେବେ, ତା ସହିତ ଆଳୁ ମଟର ସବଜି ରହିଛି। ଆପଣମାନେ ଦିଲ୍ଲୀ ମେଟ୍ରୋରେ ଆପଣ ସବୁ ପର୍ଯ୍ୟଟକ ସ୍ଥଳୀ ବା ମନ୍ଦିରମାନଙ୍କୁ ଆପଣ ଆରାମସେ ବୁଲିପାରିବେ ମେଟ୍ରୋ ସାହାଯ୍ୟରେ। ଆପଣମାନେ ଯଦି ଲୋଟସ୍ ଟେମ୍ପଲ୍ ବୁଲିବାକୁ ଆସୁଛନ୍ତି, ତେବେ ଏହାର ନିୟର ମେଟ୍ରୋ ଷ୍ଟେସନ ରହୁଛି ମା କାଲକାଜୀ ମନ୍ଦିର।
ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଇସ୍କନ ଟେମ୍ପଲକୁ ସିଧା ରାସ୍ତା ରହିଛି। ସବୁ ଗଛରେ ଏମିତି ଲେଖା ହେଇଛି ନା। ଏଇପଟଟା ରହୁଛି ଲୋଟସ୍ ଟେମ୍ପଲ୍। ମୋ ପଛପଟେ ରହିଛି ଲୋଟସ୍ ଟେମ୍ପଲ୍, ଯାହାକି ଆମ ଭାରତର ଜାତୀୟ ଫୁଲ ଭାବରେ ପରିଚିତ। ଆପଣମାନେ ଜାଣିଥିବେ, ଶାନ୍ତିର ପ୍ରତୀକ। ଆପଣମାନଙ୍କୁ ପହଞ୍ଚିଲା ପରେ ସେଠାରେ ଆପଣମାନଙ୍କୁ ଦେଖାଇବି।
लेडीज अपनी लाइन में आए। खाने पीने का आइटम कोई भी अंदर ना लेकर आए भैया।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଜାଗାରେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଧାର୍ମିକ ପୁସ୍ତକ ପଢ଼ିବା ପାଇଁ ଏଠାରେ ଲାଇବ୍ରେରୀ ଓ ଅଡ଼ିଓ ଭିଜୁଆଲ୍ ରୁମ୍ କରାଯାଇଛି।
हाँ, तो उसको बोलो ना कि 11 से 4 बात तो कराओ मेरा। कहाँ लगा है? टूटा हुआ है। तो क्या पीछे जा।
ବିଶ୍ୱରେ ଅନେକ ଧର୍ମ ରହିଛି, ତାହା ମଧ୍ୟରୁ ବୋହାଇ ଧର୍ମ ଏକ ସ୍ୱତନ୍ତ୍ର ଅଟେ। 1986ରେ ଏହି ଲୋଟସ୍ ଟେମ୍ପଲକୁ ସ୍ଥାପନା କରିଥିଲେ। ଏହାର ଉଚ୍ଚତା ରହିଛି 40 ମିଟର। ଆପଣ ଯଦି ଲୋଟସ୍ ଟେମ୍ପଲ୍ ବୁଲିବାକୁ ଆସୁଛନ୍ତି, ଏଠାକୁ କୌଣସି ଟିକେଟ୍ ଲାଗିନଥାଏ, ଆପଣ ଫ୍ରିରେ ମଧ୍ୟ ବୁଲିପାରିବେ। ଏବଂ ଯଦି ଶୀତଦିନେ ଆସୁଛନ୍ତି, ସକାଳ 9:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରହୁଛି। ଏବଂ ଯଦି ଖରାଦିନେ ଆସୁଥାନ୍ତି, ତେବେ ଦିନ 9ଟାରୁ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଖୋଲା ରହୁଛି।
ବୁଲାବୁଲି ସରିଗଲା ସାଙ୍ଗମାନେ। ଆଜିର ଭିଡ଼ିଓ କିପରି ଲାଗି? ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ଏକ ଦେଖା ହେବ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।